ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସ୍କୁ। ଆଜି ହେଉଛି ଶୁକ୍ରବାର। ମୁଁ ଦେଖନ୍ତୁ ସକାଳର ବ୍ଲଗ୍ ଇଏ। ମୁଁ ସକାଳେ ସ୍କୁଲରୁ ଆସିବା ଟାଇମ୍ରେ ମୁଁ ସୁଟ୍ କରିଥିଲି। ତ ଦେଖନ୍ତୁ, ମୁଁ ଏବେ ସକାଳରୁ ଆସୁଅଛି ଆଉ ପିଲାମାନଙ୍କ ସହିତ ମୁଁ ଆସୁଅଛି, ଗାଡ଼ିରେ ମୁଁ ଆସୁଛି। ଆପଣମାନଙ୍କୁ ଦେଖାଉଛି କି ଯେ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି। ଆପଣମାନେ ଦେଖନ୍ତୁ, ମାନେ ସ୍କୁଲରୁ ଆସି ଆସୁ ସେମାନେ ହସ ଖୁସିରେ ସେମାନେ ଘରକୁ ଫେରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ହେଲେ ବି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି କ'ଣ ଆପଣମାନଙ୍କୁ ଦେଖେଇବି। ତ ଏବେ ଗୋଟେ ଷ୍ଟପେଜ୍ ଆସିଲା, ଦୁଇ ଛୁଆ ଏବେ ଓହ୍ଲେଇବେ। ତ ଦେଖନ୍ତୁ ପିଲାମାନଙ୍କର ମଜାମସ୍ତି ଆଉ କେମିତି ତାଙ୍କର ଦିନ। ସେମାନେ ଏଇ ଦୁଇ ଛୁଆ ସେମାନେ ତାଙ୍କର ଘର ଆସିଗଲାକୁ ସେମାନେ ଓହ୍ଲାଉଛନ୍ତି ଏଠି, ତାଙ୍କ ଘର ଆସିଗଲା। ତ ଚାଲନ୍ତୁ ଏବେ ଦେଖିବା ପିଲାମାନଙ୍କର ତାଙ୍କର ମଜା ଆଉ ମସ୍ତି। ଶୀତ ସକାଳ ଯୋଗୁରୁ ସମସ୍ତେ କେମିତି ଘୋଡ଼େଇକି ବସିଛନ୍ତି ଆଉ ଦେଖନ୍ତୁ କେମିତି ମାନେ ମଜା କରୁଛନ୍ତି। ତ ଚାଲନ୍ତୁ, ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆମ ଦୋକାନ ପାଖରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମର ଦୋକାନ, ଆମ ଦୋକାନର ପ୍ରତିଷ୍ଠା ବି ମୁଁ ଦେଖେଇଥିଲି। ତ ଆମେ ଛୁଆ ଓହ୍ଲେଇବ କହିଲା ଆମ ଦୋକାନ ପାଖରେ, ରାସ୍ତାରେ ଆମ ଦୋକାନ ପଡ଼େ। ତ ଓହ୍ଲେଇ ସାରିକି ମୁଁ ସେଠି ଟିକେ ସୁଟ୍ କରିଦେଇଥିଲି। ଦେଖନ୍ତୁ, ଆଉ ଛୁଆ ତାର କ'ଣ କ'ଣ ଦେଖୁଛି। ଆଉ ମୁଁ କହିଲି ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇଦିଏ ଆମ ଦୋକାନଟି। ତ ଦେଖନ୍ତୁ, ଆମର ଛୋଟ ଗୋଟିଏ ଷ୍ଟୋର୍ ଅଛି। ତ ଆପଣମାନଙ୍କୁ ଆମ ଦୋକାନ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆମର ଦୋକାନ ଦେଖେଇବି। ଦେଖନ୍ତୁ,
ଏବେ ମୁଁ ସ୍କୁଲରୁ ଆସିକି ଆମେ ଗାଡ଼ିରେ ଓହ୍ଲେଇଲୁ। ତ ଆମ ଦୋକାନ ପାଖରେ ଓହ୍ଲେଇଲୁ। ଛୁଆ ତାର କୁରକୁରି ଖାଇତେ ଲାଗିଛି। ଦେଖନ୍ତୁ, ଆମ ଘର ପ୍ରତିଷ୍ଠା ଦିନ ତ ଆପଣମାନଙ୍କୁ ଦେଖେଇଥିଲି, ତ ଆଜି ବି ଦେଖେଇ ଦେଉଛି।
ମାମା ଚାଲ।
କଣ୍ଟାଟା ଫୁଟିକି ବାଷ୍ଟ ହେଇଯିବ। ଆସିଗଲି। ତ ଦେଖନ୍ତୁ, ଭାତ ବି ବସେଇଛି ଚୁଲିରେ, ଭାତ କେମିତି ଫୁଟୁଛି। ଚାଲନ୍ତୁ ଏବେ କ'ଣ କ'ଣ ତରକାରୀ ହେଇଛି ଦେଖିବା ଆଉ ମା କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଏବେ ମାଛ ମୁଁ ଝୋଳ କରିବି, ସେଥିପାଇଁ ମାଛ ସବୁ କାଟିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି ମାଛ। ଆଉ ଶାଗ ବି ହେଇଛି, କୋବି ଶାଗ ହେଇଛି ଆଉ ମାଛ ପଥରି ବସା ମଧ୍ୟ ହେଇଛି ଦେଖନ୍ତୁ। ଆଉ ମାଛ ଝୋଳ ଖାଲି ହେବା ବାକି ଅଛି। ଆଉ ମୋ ମା ଖାଇତେ ବସିଛନ୍ତି। ଦେଖନ୍ତୁ, ମୁଢ଼ି ଆମର ତ ପ୍ରଧାନ ଖାଦ୍ୟ ଆପଣମାନଙ୍କୁ କହିଥିଲି, ତ ସେଥିପାଇଁ ମା ମୁଢ଼ି ଖାଉଛନ୍ତି। ଆପଣମାନେ ମୁଢ଼ି ଖାଆନ୍ତି ନା ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ଆମ ବିଲେଇ ଶୋଇଛି। ତ ଚାଲନ୍ତୁ ଏବେ ମାଛ ତରକାରୀ ରାନ୍ଧିବା। ପ୍ରଥମେ ମାଛକୁ ତ ଛାଣି ନେବା, ତାପରେ ମସଲା କରିକି ଝୋଳ କରିବା। ତ ଚାଲନ୍ତୁ, ମୁଁ ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର ମାଛ ଆଳୁ ତରକାରୀ।
ଦେଖନ୍ତୁ, ମାଛ ମୁଁ ଏବେ ଛାଣି ନେଇଛି, ବିଲାତି ବି କାଟି ନେଇଛି ଗୋଟେ, ଆଉ ପିଆଜ ଅଦା ରସୁଣ ବି ପେଷ୍ଟ କରିକି ରଖିଛି, ଆଳୁ ବି ମଧ୍ୟ ଛାଣୁଛି, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ମସଲା ପାଇଁ ବି ସବୁ ରଖିଦେଇଛି।
ତ ଚାଲନ୍ତୁ ଏବେ ଖାଇ ନେବା। ରୋଷେଇ ଏବେ ସରିଲା, ଆପଣମାନେ ଦେଖନ୍ତୁ। ତ ମୁଁ ଭାତ ଏବେ ନେଇ ଆସିଲି, ମା ବି ବସିଛନ୍ତି ଖାଇବା ପାଇଁ। ଆଉ ଆମେ ଚାରିଜଣ ଆମେ ଖାଇତେ ବସୁ, ଆପଣମାନଙ୍କୁ ନିଶ୍ଚିତ ମୁଁ କହିଛି। ତ ଚାଲନ୍ତୁ, ତରକାରୀ ବି ଏବେ ରେଡ଼ି ହେଇଗଲାନି, ଏବେ ଖାଇନେବା। ଭାତ, ମାଛ ତରକାରୀ ବି ହେଇଛି। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ସମସ୍ତେ କେମିତି ଆମେ ଖାଉଛେ ଆପଣମାନେ ଦେଖନ୍ତୁ। ଖରାରେ ବସିକି ଆମେ ଖାଉଛେ। ଆମ ବିଲେଇମାନେ ବି ବସିଛନ୍ତି ଦେଖନ୍ତୁ। ଆଉ ଆମେ ସମସ୍ତେ ଏମିତି ସାଙ୍ଗରେ ସବୁଦିନ ଖାଉ ଭାତ, ସମସ୍ତେ ସାଥିରେ ବସିକି ଆମେ ଖାଉ। ଛୁଆ, ତା ବାପା, ମୁଁ ଆଉ ମା, ଆମେ ଚାରିଜଣ ଖାଉ। ଆପଣମାନଙ୍କୁ ବି ନିଶ୍ଚିତ ଦେଖେଇଛି। ତ ମାଛ ଭଜା ହେଇଛି, ମାଛ ଝୋଳ ବି ହେଇଛି, ଶାଗ ବି ହେଇଛି। ତ ଚାଲନ୍ତୁ ଏବେ ଖାଇନେବା। ଆଉ ତା
ଗୁଗୁଲୁ ଆସିଛି ବେଲୁନ ନେଇ ଖେଳିବା ପାଇଁ ଜିତ୍ କାକା ସହିତ। ଗୁଗୁଲୁ, ଖେଳତେ ଆସିଛୁ? ଦେଖନ୍ତୁ, ଛୁଆ ଆଉ ଗୁଲଗୁଲା ଖେଳୁଛନ୍ତି। ଛୁଆ ତାକୁ ଡରଉଛି ପୁରା କମଳ ଘୁଡ଼ିକି। ସିଏ କିନ୍ତୁ ବେଲୁନ ଖେଳିବାରେ ମାତିଛି, କିଛି ଶୁଣୁନି। ଗୁଗୁଲୁ,
ବେଲୁନ ପଳେଇଲା।
ଏ ଦେଖ, ଗୁଗୁଲୁ କାନ୍ଦିଲା। ଗୁଗୁଲୁ କେନେ କାନ୍ଦିଲା? ଗୁଗୁଲୁ କାନ୍ଦୁଥିଲା, ଏବେ ତାର ଭଲ ହେଇଗଲା, ସେ ବେଲୁନ ଖେଳୁଛି। ଗୁଗୁଲୁ, ଗୁଗୁଲୁ।
ଗୁଲୁଲା ନେ ବେଲୁନ, ବେଲୁନ थोड़ी देर, थोड़ी देर। ବେଲୁନ।
ଗୁଗୁଲୁ ବେଲୁନକୁ ଡରୁଥିଲା, ସେଥିପାଇଁ ସେ କାନ୍ଦିଲା। ଏବେ ଦେଖନ୍ତୁ, ଗୁଗୁଲୁ ଆଉ ଡରୁନି ବେଲୁନକୁ, ସେ ଧରିକି ଖେଳୁଛି। ସେ ଏକା ବସିଥିଲା, ସେଥିପାଇଁ ବେଲୁନ କ'ଣ ଭାବିକି ସେ ଡରିଗଲା। ଏବେ କିନ୍ତୁ ସେ ମଜା କରୁଛି, ଖେଳୁଛି।
थोड़ी देर, थोड़ी देर रोना
ଏ ପଡ଼ିଗଲା ବେଲୁନ, ପଡ଼ିଗଲା ବେଲୁନ, ପଡ଼ିଗଲା। ଗୁଗୁଲୁ,